ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ SI ଯେଉଁ ଆମର 2021ର ଏକ୍ଜାମ୍ ଆଉ ଫାୟାରମ୍ୟାନ୍ର ଏକ୍ଜାମ୍ ପାଇଁ ଆମେ ଆଜି ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ 1 କରିବା। ଏ ଟେଷ୍ଟରେ ପିଲେ ଆପଣମାନଙ୍କୁ କେତେଟା କୋଶ୍ଚିନ୍ ଅଛି ନା 25ଟା କୋଶ୍ଚିନ୍। ଏଇ 25ଟା କୋଶ୍ଚିନ୍ ଆମେ ପୁରା ଡିଟେଲ୍ସ, ପୁରା ମିକ୍ସ ଅଛି ସବୁ ଟପିକ୍ରୁ, ଯେଉଁ ଯେଉଁ ଟପିକ୍ ସବୁ ଏକ୍ଜାମ୍ ଆସୁଛି, ସବୁ ଟପିକ୍ରୁ ଆମେ ମିକ୍ସ କରିକି ଆପଣମାନଙ୍କ ପାଇଁ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। ତ ଏଇଟା ଆଜି ଫାଷ୍ଟ ମକ୍ ଟେଷ୍ଟ 1 ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେଇଛି। ଏଇ 25ଟାରୁ ଆପଣମାନେ କେତେ ସ୍କୋର କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମର ଲିଙ୍କ୍ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଯାଇକି ସେଥିରେ କ'ଣ ଜଏନ୍ ହୁଅନ୍ତୁ। ତା ସହିତ ଆମ ଚ୍ୟାନେଲ ତରଫରୁ ଯେଉଁ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ କୁଇଜ୍ ପ୍ରୋଭାଇଡ଼ ହେଉଛି, ଆଉ କୁଇଜ୍ର ଟାଇମ୍ ତ ସମସ୍ତେ ଜାଣିଛନ୍ତି କେତେ ନା ରାତି 9ଟାରେ। ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କ ପାଇଁ କୁଇଜ୍ ପ୍ରୋଭାଇଡ଼ ହେଉଛି। ତା ସହିତ ଆପଣମାନେ PDF ପାଇପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା, ଆଜି ଯେଉଁ 25ଟା କୋଶ୍ଚିନ୍ ଆମେ ମକ୍ ଟେଷ୍ଟ ଦେବା, ତ ଆପଣ କମେଣ୍ଟରେ ମୁଁ ଆନ୍ସର୍ ଦେବା ବେଳକୁ ଆପଣ ବି କମେଣ୍ଟରେ ଆନ୍ସର୍ ଦେବେ। ଆପଣ ଲାଷ୍ଟକୁ 25ଟାରୁ କେତେଟା ସ୍କୋର କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖିବା ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ଆସିଲା, କିରଣ ସେଡ୍, କିରଣ କହିଲା କ'ଣ ନା "I will reach Patna tomorrow morning." ଏଇଟାକୁ ସେ କହିଛି, ଏଇଟା ଡାଇରେକ୍ଟ ସ୍ପିଚ୍ ଦେଇଛି, ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? କିରଣ ସେଡ୍, ଏଇଟା କ'ଣ ଅଛି? ସିମ୍ପଲ୍ ପାଷ୍ଟ ଅଛି। ତ ଆମର ଏଇଟା କ'ଣ ହେବ? ସେଇ ପାଷ୍ଟ ଟେନ୍ସରେ ହିଁ ଲେଖା ହେବ। ଠିକ୍ ଅଛି। ତାହେଲେ କିରଣ ସେଡ୍ that କ'ଣ ଆନ୍ସର୍ ହେବ ନା କିରଣ ସେଡ୍ that କେଉଁଠି ଅପସନ୍ ଅଛି ଦେଖନ୍ତୁ। କିରଣ, ଅପସନ୍ ସି କଟିଗଲା, ସେଜ୍ ଲେଖା ହେଇଛି। ହେଲା, କିରଣ ସେଜ୍ that ଭୁଲ ହେଇଗଲା। ଆଉ ଏ, ବି, ଡି ତିନିଟା ଜାଗାରେ କିରଣ ସେଡ୍ that ଠିକ୍ ଅଛି। ଦେଖନ୍ତୁ, I will reach, I ମାନେ କିଏ ପିଲେ ନା କିରଣ। କିଏ? କିରଣ। ତ ଏଠି ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା, ଆଉ ସେ ଆଇ ରହିବନି। ଆଇ ଯେହେତୁ ଆମେ ଇନଡାଇରେକ୍ଟ, କିରଣ କହିଲା କି ସେ ଯିବ, ତାହେଲେ ଏଠି ଆଇ ଭୁଲ ହେଇଯିବ। ତାହେଲେ ସେ, ସି ଅଛି ଦୁଇଟା ଯାକ, ଅପସନ୍ ଏ ବି ଠିକ୍ ଅଛି। ତାପରେ ଦେଖିବା, ଏଠି will ଅଛି, I will reach. ଦେଖିଲେ, ଅପସନ୍ ଏରେ ବି ସେଇ will ଅଛି, କିନ୍ତୁ ଏଠି କ'ଣ ଥିଲା? ରିପୋର୍ଟେଡ଼ ଭର୍ବ ପାଷ୍ଟ ଥିଲା ସେଡ୍, ତ ଇଏ ବି ମଧ୍ୟ ଆମର ପାଷ୍ଟ ହେବ। ତାହେଲେ will ହେବନି, ଇଏ will ଭୁଲ ହେଇଯିବ। ଆନ୍ସର୍ ହେଇଯିବ ନା option B, Kiran said that she would reach Patna. ଦେଖନ୍ତୁ, ଟୁମୋରୋ ମନେ ରଖିବେ ପିଲେ, ଏଇଠି ଟୁମୋରୋଟା କ'ଣ ହେଇଯିବ? ଟୁମୋରୋ ହେଇଯିବ ନେକ୍ସଟ ମର୍ଣ୍ଣିଂ, ନା କି ଟୁମୋରୋ ମର୍ଣ୍ଣିଂ ରହିବ। ଟୁମୋରୋଟା ଚେଞ୍ଜ ହେଇଯିବ କ'ଣ ନା ନେକ୍ସଟ ମର୍ଣ୍ଣିଂ। ସେମିତି ଏଷ୍ଟରଡେ ପିଲେ କ'ଣ ଚେଞ୍ଜ ହେଇଯିବ ନା ପ୍ରିଭିୟସ୍ ହେଲା, ପ୍ରିଭିୟସ୍ ମର୍ଣ୍ଣିଂ। ଯଦି ସମସ୍ତଙ୍କର ଆନ୍ସର୍ ବି ଦେଇଛନ୍ତି, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, what happens if you press this button? ଯଦି ତୁମେ ଏଇ ବଟନ୍ ପ୍ରେସ୍ କରିବ, ତାହେଲେ କ'ଣ ଘଟିବ? ଏଇଟା ହେଉଛି କ'ଣ ପିଲେ ନା if clause ବା କଣ୍ଡିସନାଲ୍ କ୍ଲଜ୍। କଣ୍ଡିସନାଲ୍ କ୍ଲଜ୍ରେ ଆମର କ'ଣ ଥାଏ ପିଲେ? ଚାରିଟା ରୁଲ୍ସ ଥାଏ। କଣ୍ଡିସନ୍ 0, 1, 2, 3, ଚାରିଟା। ଏଇ ଚାରିଟା କଣ୍ଡିସନରୁ ଦେଖ, if clause. If କ୍ଲଜ୍ରେ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଦେଖୁନା, you press, press ହେଉଛି ଭର୍ବର ପ୍ରେଜେଣ୍ଟ ଫର୍ମ। ତାହେଲେ you press simple ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଯଦି if clause ଥିବ, ତାହେଲେ ମେନ୍ କ୍ଲଜ୍ରେ କ'ଣ ହେଇଯିବ ନା ପ୍ଲେନ୍ ଫ୍ୟୁଚର୍। କ'ଣ ହେଇଯିବ ପିଲେ ନା ପ୍ଲେନ୍ ଫ୍ୟୁଚର୍। କେଉଁଟା ନା ପ୍ଲେନ୍ ଫ୍ୟୁଚର୍ କ'ଣ ହେଇଯିବ? କେବଳ ସାଲ୍ କିମ୍ବା will ବସିବ, ଭର୍ବର ଫାଷ୍ଟ ଫର୍ମ ବା ଯାହାକୁ ଆମେ ପ୍ରେଜେଣ୍ଟ ଫର୍ମ ବୋଲି କହୁଛେ। ତାହେଲେ ଏଇଠି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଆନ୍ସର୍ ହେଇଯିବ କିଏ ନା will happen. What will happen if you press this button? Okay, next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା the labourers are dash tree. କ'ଣ? Labourers are dash tree. Tense ଅଛି, କଟ୍ ନା କଟେଡ଼ ନା କଟିଂ ନା ଏ ଭିତରୁ କିଛି ନୁହେଁ, ନନ୍। ଦେଖନ୍ତୁ, ଆମର ଯେତେବେଳେ is, Aam, ଆର୍ ବା ବି ଭର୍ବ ଯେଉଁଟା ରହିଲା ୟୁଜ୍ ହେଇଥିବ, ତାପରେ ଆକ୍ଟିଭ୍ ସେନ୍ସରେ ସବୁବେଳେ ଭର୍ବରେ ING ବାଲା ଆସେ। କ'ଣ ଆସେ ପିଲେ? ଭର୍ବରେ ING। Active ସେନ୍ସରେ। କେଉଁ ସେନ୍ସରେ ପିଲେ ନା ଆକ୍ଟିଭ୍ ସେନ୍ସରେ। ତାହେଲେ ଏଠି ବି ଆକ୍ଟିଭ୍ ସେନ୍ସରେ ହିଁ ୟୁଜ୍ ହେଇଛି ଯେ ଲେବର ମାନେ କ'ଣ କରୁଛନ୍ତି? ଗଛ କାଟୁଛନ୍ତି, ଆକ୍ଟିଭ୍ ସେନ୍ସରେ ଅଛି।
ତାହେଲେ ଆକ୍ଟିଭ୍ ସେନ୍ସରେ ଅଛି ମାନେ ଆର୍ ପରେ ଭର୍ବରେ ING ଆସିବ। ଯଦି ନେକ୍ସଟ ହେଲା ସେ if କ୍ଲଜ୍ରେ ଗୋଟେ ଦେଇଛି। କ'ଣ ଦେଇଛି? If it rains, ଯଦି ବର୍ଷା ହୁଏ, the match dash cancelled. ତାହେଲେ ଏଠି କହିଲେ same rules, simple present, if କ୍ଲଜ୍ରେ ଅଛି ଇଟ୍ ରେନ୍ସ, ତାହେଲେ match plain future, plain future ମାନେ will ବସିବ। କ'ଣ ହେଇଯିବ? ପ୍ଲେନ୍ ଫ୍ୟୁଚର୍ ମାନେ will ବସିଲା, ତାହେଲେ the match will be cancelled. କ'ଣ ହେଇଯିବ? The match will be cancelled. Option B ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର କ'ଣ କୋଶ୍ଚିନ୍ ନା କୋଶ୍ଚିନ୍ ହେଉଛି article. Put the correct article. କ'ଣ କୋଶ୍ଚିନ୍ ଅଛି? ଆର୍ଟିକିଲ୍ ଦେଇଛି, dash man is mortal. ଦେଖନ୍ତୁ, ତାହେଲେ ଏଠି ପିଲେ ଆନ୍ସର୍ କ'ଣ ରହିବ ନା ଆନ୍ସର୍ ହେଇଯିବ କିଛି ଆର୍ଟିକିଲ୍ ବସିବନି, ନୋ ଆର୍ଟିକିଲ୍, ଖାଲି ଆନ୍ସର୍ ସେଇ ମ୍ୟାନ୍ is mortal ରହିବ। କ'ଣ ରହିବ? ମ୍ୟାନ୍ is mortal, ମନୁଷ୍ୟ ହେଉଛି ମରଣଶୀଳ। ଓକେ, ନେକ୍ସଟ ଦେଖିବା। ଏ କୋଶ୍ଚିନ୍ ବହୁତ ଥର ମଧ୍ୟ ଆସିଛି ଏକ୍ଜାମ୍ରେ। ନେକ୍ସଟ ଆସିଲା ସେଇ ଆର୍ଟିକିଲ୍ ଉପରେ। Doctor Shukla is dash MBBS. A MBBS ନା ଆନ୍ MBBS ନା ଦି ନା ନୋ ଆର୍ଟିକିଲ୍? ତାହେଲେ ଶୁକ୍ଳା ଜଣେ MBBS। ଆଚ୍ଛା ପିଲେ, ଏଇ ଯେଉଁଠୁ ଆନ୍ସର୍ କ'ଣ ହେବ କୁହନ୍ତୁ ଆଜ୍ଞା? ଆନ୍ସର୍ ହେଇଯିବ ଆନ୍ MBBS। ଯେଉଁମାନେ ଆନ୍ କହିଛନ୍ତି ସେମାନଙ୍କର ଠିକ୍ ଅଛି। MBBS କ'ଣ? ଏଇ ଯେଉଁ ଆବ୍ରିଭିଏସନ୍ MBBS ବା ଯାହାକୁ ଆମେ ଫୁଲ୍ ଫର୍ମ କହୁଛେ, ଆବ୍ରିଭିଏସନ୍ ଯେଉଁ ପ୍ରଥମ ୱାର୍ଡ଼ ବା ଲେଟରଟା ଅଛି, କିଏ ସେ ନା ଏମ୍। ଏମ୍ ଆମେ କ'ଣ ଉଚ୍ଚାରଣ କରୁଛେ? ଏମ୍ ଲେଖା ହୁଏ। କିଏ ଫାଷ୍ଟ ଆସିଲା? ଏ ଉଚ୍ଚାରଣ ଆସିଲା ଏମ୍ରେ। ତ ଏଇଟା କ'ଣ ହେଇଯିବ ନା ଆନ୍ ବସିବ। ଯେହେତୁ ଭାୱେଲ୍ ପ୍ରନାଉନ୍ସିଏସନ୍ ଆସୁଛି, ଆନ୍ ବସିବ। ସେମିତି MP, M କ'ଣ ଉଚ୍ଚାରଣ କରୁଛି? ସେ ଭାୱେଲ୍। ଯଦି ତାର ଫୁଲ୍ ଫର୍ମ ଲେଖା ହେଇଯିବ, ତାହେଲେ ସେଇଟା ମେମ୍ବର ଅଫ୍ ମେମ୍ବର ଉଚ୍ଚାରଣ ଆସିଲା, ମ ଫାଷ୍ଟ ଆସିଲା, ତାହେଲେ କନସୋନାଣ୍ଟ ଆସିଲା, ସେଠି ଏ ବସିବ। ଯେହେତୁ ଏଇଟା ଆବ୍ରିଭିଏସନ୍ ଅଛି, ଫାଷ୍ଟ ଲେଟର ଆମେ ଉଚ୍ଚାରଣରେ ଭାୱେଲ୍ ପ୍ରନାଉନ୍ସିଏସନ୍ ଆସୁଛି, ତାହେଲେ ଆନ୍ସର୍ ହେଇଯିବ ଆନ୍। ନେକ୍ସଟ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ ଆସିଲା, he always avoids dash to strangers. ସେ ସବୁବେଳେ ଷ୍ଟ୍ରେଞ୍ଜର୍ସ ବା ଅଜଣା ବ୍ୟକ୍ତିକୁ ଆଭଏଡ଼ କରେ। କ'ଣ କରିବ? ତୁ କଥା ହେବା ପାଇଁ। ତ ଏଇଠି କୋଶ୍ଚିନ୍ ପଚାରୁଛି, ଏଠି କେଉଁ ଭର୍ବ ଆସିବ? ଟୁ ଟକ୍ ନା ଟକିଂ ନା ଟୁ ଟକିଂ ନା ଟକ୍? ଆନ୍ସର୍ ହେବ ହି ଅଲୱେଜ୍ ଆଭଏଡ଼୍ସ କ'ଣ? Talking to strangers. Option B ହେଇଯିବ ଆନ୍ସର୍। କାହିଁକି ନା ଆଭଏଡ଼ ଯେଉଁ ଆମର ଭର୍ବ ଅଛି, ଏ ଆଭଏଡ଼ ଭର୍ବ ପରେ ଆମର ଭର୍ବରେ ING form ଆସେ, ଯାହାକୁ ଆମେ ଜେରଣ୍ଡ ବୋଲି କହିଥାଉ। କ'ଣ କହିଥାଉ ନା ଜେରଣ୍ଡ ବା ଭର୍ବର ING form ଆସିବ ଆଭଏଡ଼୍ସ ପରେ। ବୁଝି ହେଉଛି? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆଣ୍ଟୋନିମ୍ ଅଫ୍ ରାପିଡ଼ଲି ବା opposite word of rapidly. Rapidly ମାନେ କ'ଣ? ଯେଉଁଟା ରାପିଡ଼ଲି କରିବା, ଶୀଘ୍ର କରିବା, ଫାଷ୍ଟ କରିବା, ତାର ଅପୋଜିଟ୍ କ'ଣ ହେବ? ଲେଜି, ଅଳସୁଆ, ନା ସିକ୍ରେଟଲି, ନା ସ୍ଲୋଲି, ନା ଫାର୍ମଲି? କ'ଣ ଆନ୍ସର୍ ହେବ? ଆର କରେକ୍ଟ ହେଇଯିବ ସ୍ଲୋଲି। ରାପିଡ଼ଲି ମାନେ ଶୀଘ୍ର, ସ୍ଲୋଲି ମାନେ ଧୀରେ କରିବା। ଅପସନ୍ ସି। ଯେଉଁମାନଙ୍କ ଦେଇଛନ୍ତି ତ ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଆଗକୁ ଆମେ ବଢ଼ିବା। କ'ଣ ରହିଛି କୋଶ୍ଚିନ୍? ପ୍ରୋନାଉନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଲା। ସବୁ ପୁରା ଯେତିକ ଟପିକ୍ ନେଇକି ଆମର ଏକ୍ଜାମ୍ରେ ଆସୁଛି, ସବୁ ଟପିକ୍ ମିକ୍ସ ପୁରା ଆପଣମାନଙ୍କ ପାଇଁ 25ଟା ମକ୍ ଟେଷ୍ଟ ରହିଛି। କୋଶ୍ଚିନ୍ ହେଲା କ'ଣ ନା this is the girl dash is going to IIT Delhi. ଏଠି ଦେଖନ୍ତୁ, କେଉଁ ପ୍ରୋନାଉନ୍ ବସିବ? This is the girl, ଇଏ ସେଇ ଗାର୍ଲ ଯିଏକି IIT ଦିଲ୍ଲୀକୁ ଯାଉଛି। ଯିଏକି ମାନେ ଏଇଠି ଯେଉଁ ପ୍ରୋନାଉନ୍ଟା ବସିବ, ପ୍ରୋନାଉନ୍ ବସିବ ନା this is the girl whom is going to, ନା that is going to, ନା who is going to, ନା which is going to? ତ which ଆମର ବସିଥାଏ ପିଲେ କେଉଁଠି ନା ଅବଜେକ୍ଟ ପାଖରେ। ତ ଯେହେତୁ ଏ ଗାର୍ଲ, ତ ସେଠି କ'ଣ ବସିବ ନା who. This is the girl, ଏଇ ଗାର୍ଲ ଯିଏକି who is going to IIT Delhi. Option 3 ହେଇଯିବ ଆନ୍ସର୍ ବା ହୁ ହେବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା, the ring is made dash gold. ରିଙ୍ଗଟା ସୁନାରେ ତିଆରି। ତାହେଲେ ମୁଁ ଏଇ ମେଡ଼୍ର କୋଶ୍ଚିନ୍ ବି କରେଇଥିଲି ପ୍ରିଭିୟସ୍ କ୍ଲାସ୍ରେ।
ମେଡ୍ ପାଖରେ ଆମର ମେଡ୍ ଫ୍ରମ୍ ବସିପାରିବ, ମେଡ୍ ପାଖରେ ଅଫ୍ ମଧ୍ୟ ବସିପାରିବ। ତାହେଲେ ଫ୍ରମ୍ କେଉଁ ଜାଗାରେ ବସିବ? ଯେଉଁ ଜାଗାରେ ମ୍ୟାଟେରିଆଲଟା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ, ହେଲା, ତ ସେଇ ଜାଗାରେ ଫ୍ରମ୍ ବସିବ। ଆଉ ଅଫ୍ ବସିବ ଯେଉଁଠି ଚେଞ୍ଜ ହେବ ନାହିଁ। ତାହେଲେ ଆମ ଯେଉଁ ରିଙ୍ଗଟା ତିଆରି ହେଇଛି ଗୋଲ୍ଡରୁ, ତାକୁ ଭାଙ୍ଗିଦେଲେ ବି ସେଇ ଗୋଲ୍ଡ ଆମେ ପାଇପାରିବା, ସେଇ ଗୋଲ୍ଡ ହିଁ କହିବା ନା ନାହିଁ? କିଛି କିଛି ଚେଞ୍ଜ ହେଇ ନାହିଁ। ଚେଞ୍ଜ ହେଇନି ମାନେ କ'ଣ ବସିବ? ଅଫ୍ ବସିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଲା, India always neutral during the conflicts between nations. ସେ କ'ଣ କହିଲା ଯେ ଇଣ୍ଡିଆ ସବୁବେଳେ ନ୍ୟୁଟ୍ରାଲ୍ ରୁହେ। ଅଲୱେଜ୍ ଏଠି ଭର୍ବ ଅଛି, ରିମେନ୍ର କେଉଁ ଫର୍ମଟା ବସିବ ବା ଟେନ୍ସର କ୍ୱେଶ୍ଚିନ୍। ଇଣ୍ଡିଆ ଅଲୱେଜ୍, ଦେଖନ୍ତୁ ଏଇ ଯେଉଁ ୱାର୍ଡ଼ ଲାଗିଛି କିଏ? ଅଲୱେଜ୍। ଏଇ ଅଲୱେଜ୍ ୱାର୍ଡ଼ଟା ସେ କ'ଣ କରୁଛି? ଆମେ ଜାଣୁଛେ ଏଇଟା ଇଣ୍ଡିକେଟ୍ କରୁଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ। ଏଭ୍ରିଡେ, ଅଲୱେଜ୍, ଏସବୁ ୱାର୍ଡ଼ ଆସିବ ମାନେ ଆମର ସିମ୍ପଲ୍ ପ୍ରେଜେଣ୍ଟ ହିଁ ହେବ। ତାହେଲେ ଇଣ୍ଡିଆ ସବୁବେଳେ କ'ଣ କରୁଛି? ନ୍ୟୁଟ୍ରାଲ୍ ରହୁଛି। ଯେତେବେଳେ କଣ୍ଟ୍ରିମାନଙ୍କ ବା ନେସନ୍ମାନଙ୍କ ଭିତରେ କନଫ୍ଲିକ୍ଟ ତିଆରି ହେଉଛି, ବାଦ ବିବାଦ ହେଉଛି, ସେ ସେତେବେଳେ ନ୍ୟୁଟ୍ରାଲ୍ ରହୁଛି। ତାହେଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟରେ ପିଲା ଦେଖିଲେ ସି ଆଉ ଡି ଅଛି। ରିମେନ୍ ବି ସିମ୍ପଲ୍ ପ୍ରେଜେଣ୍ଟ, ରିମେନ୍ସ ବି ସିମ୍ପଲ୍ ପ୍ରେଜେଣ୍ଟ। କିନ୍ତୁ ଇଣ୍ଡିଆ ଯେହେତୁ ଗୋଟିଏ ସିଙ୍ଗୁଲାର ବା ଥାର୍ଡ଼ ପର୍ସନ୍, ତାହେଲେ ରିମେନ୍ସ ହେବ। ଅପସନ୍ ଡି ଯେଉଁମାନେ କହୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। Honest man speaks dash truth. କ'ଣ ନା honest man speaks dash truth. Truth ପୂର୍ବରୁ କ'ଣ ବସିବ? କେଉଁ ଆର୍ଟିକିଲ୍ ବସିବ? ତ ଟ୍ରୁଥ୍ ପୂର୍ବରୁ ଏ ନା ଆନ୍ ନା ଦି ନା କିଛି ବସିବନି? କୁହନ୍ତୁ, କମେଣ୍ଟ ଦିଅନ୍ତୁ କ'ଣ ଆନ୍ସର୍ ହେବ। ନା ଆନ୍ସର୍ ହେଇଯିବ ଟ୍ରୁଥ୍ ପୂର୍ବରୁ ମନେ ରଖନ୍ତୁ ଦି ବସିବ। ଦି ଟ୍ରୁଥ୍। କ'ଣ ବସିବ ନା ଦି ଟ୍ରୁଥ୍। ହେଲା, ସବୁବେଳେ ଦି ଟ୍ରୁଥ୍ ବସିବ। କିନ୍ତୁ ସେଇଠି ଲାଏ, ତାର ଅପୋଜିଟ୍, ଲାଏ ମାନେ ମିଛ, ସେଠି ବସିବ ଏ ଲାଏ। ମନେ ରଖିବେ ଏଇଠି ଏଇଟା ଗୋଟେ ଫ୍ରେଜ୍, ଏ ଲାଏ। ଏ ବସିବ, ଟେଲ୍ ଏ ଲାଏ, ମିଛ କହିବା ଯେଉଁଟା, ଲାଏ ପୂର୍ବରୁ ଏ ବସିବ, ଟ୍ରୁଥ୍ ପୂର୍ବରୁ ଦି ବସିବ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ଆସିଲା, identify the pronoun form of the words quoted, all of those. ସେ ଯେଉଁ ଅଲ୍ ଅଫ୍ ଦୋଜ୍ରେ ଦୋଜ୍ଟା କୋଟେଡ୍ ହେଇଛି, ସେ ପଚାରିଛି ସେ ଦୋଜ୍ଟା ହେଉଛି କେଉଁ ପ୍ରନାଉନ୍? ପର୍ସନାଲ୍ ପ୍ରନାଉନ୍ ନା ଇନଡେଫିନାଇଟ୍ ପ୍ରନାଉନ୍ ନା ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ନା ବୋଥ୍ 1 ଆଣ୍ଡ 2? ଆମର ଯେଉଁ ପ୍ରନାଉନ୍ ଅଛି, personal pronoun, relative pronoun, interrogative pronoun, indefinite pronoun, demonstrative pronoun, ହେଲା, ଏଇସବୁ ପ୍ରନାଉନ୍ ଭିତରେ ଏଇ ଯେଉଁ ଦିସ୍, ମନେ ରଖନ୍ତୁ ଏଇ ଚାରିଟା, this, that, ଦିସ୍ର ପ୍ଲୁରାଲ୍ ହେଲା these, ଦ୍ୟାଟ୍ର ପ୍ଲୁରାଲ୍ ହେଲା those. ଏଇ ଚାରିଟାକୁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ବୋଲି କହିଥାଉ। କ'ଣ କହିଥାଉ ନା ଅପସନ୍ ସି ଯେଉଁଟା ଦେଇଛି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍। ତାହେଲେ ଏଠି those answer ହେଇଯିବ କିଏ ନା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା find out the wrongly spelled word. ଚାରିଟା ୱାର୍ଡ଼ ଦେଇଛି, ତା ଭିତରୁ ସେ ପଚାରିଛି କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି, କେଉଁଟା ରଙ୍ଗ ବନାନ ହେଇଛି, ସ୍ପେଲିଂ ଅଛି। ତାହେଲେ ନ୍ୟାସନାଲ୍ ଦେଖିଲେ NATIONAL, national ଠିକ୍ ଅଛି। ଆନ୍ଥେମ୍ ANTHEM, ଇଏ ବି ମଧ୍ୟ ଠିକ୍ ଅଛି। ବିଜନେସ୍ BUSINE ଠିକ୍ ଅଛି। କିନ୍ତୁ ଟ୍ରାଏ କଲର୍ ଯେଉଁ ଲେଖା ହେଇଛି, ଟ୍ରାଏ କଲର୍ ତ TRI ହେବା କଥା, କିନ୍ତୁ TRY ହେଇଯାଇଛି। ଏଇଟା ହେଉଛି କ'ଣ ଭୁଲ ସ୍ପେଲିଂ ଲେଖା ହେଇଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ। କ୍ୱେଶ୍ଚିନ୍ କ'ଣ ରହିଲା ନା Raman as well as Amar dash coming. ଏଠି ଦେଖିଲେ ପିଲେ, ରମନ ଆଉ ଅମର ଦୁଇଟା ଯାକ ନାଉନ୍ କ'ଣ ହେଇଛନ୍ତି ନା ଏ ରମନ ଆଉ ଅମର ଦୁଇଟା ଯାକ ନାଉନ୍ କନେକ୍ଟ ହେଲେ କାହା ଦ୍ୱାରା ନା as well as. Question rule ହେଉଛି କ'ଣ? ଯଦି ଦୁଇଟା noun as well as, with, along with ଆ ଦ୍ୱାରା କନେକ୍ଟ ହେବେ, ସବୁବେଳେ ଭର୍ବ କାହାକୁ ରେଫର କରିବ ନା ଫର୍ମର, ମିନ୍ସ ଫାଷ୍ଟ ନାଉନ୍ ଯାହା ହେଇଥିବ ବା ଫାଷ୍ଟ ସବଜେକ୍ଟ ଯିଏ ହେଇଥିବ, ହେଲା, ତାକୁ ରେଫର କରିବ। ତାହେଲେ ଫାଷ୍ଟ ସବଜେକ୍ଟ କିଏ ନା ରମନ। ରମନ ଗୋଟେ ସିଙ୍ଗୁଲାର, ତ ସିଙ୍ଗୁଲାର ଆସିଲା ମାନେ ଭର୍ବ ବି ସିଙ୍ଗୁଲାର ହେବ। ଭର୍ବ ସିଙ୍ଗୁଲାର କିଏ ଅଛି? ଆମ୍ ତ ହେବନି, ଆର୍ ହେବନି, ଆଉ କିଏ ହେବ ନା is ହେବ। ଆଚ୍ଛା ପିଲେ, ଏଇଠି ତ ହାଜ୍ ବି ମଧ୍ୟ ସିଙ୍ଗୁଲାର, ତାହେଲେ ହାଜ୍ କାହିଁ ହେବନି? କାରଣ have has ପରେ ଭର୍ବର ଥାର୍ଡ଼ ଫର୍ମ ଆସେ, କିନ୍ତୁ ଏଠି ଭର୍ବର ING ଅଛି, ତାମାନେ କେଉଁଟା ଆସିବ? ପ୍ରୋଗ୍ରେସିଭ୍ ଫର୍ମ, is ହିଁ ଆନ୍ସର୍ ହେବ। ବୁଝିହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଆକ୍ଟିଭ ପାସିଭ୍। କ୍ୱେଶ୍ଚିନ୍ କ'ଣ ଅଛି ନା ଆକ୍ଟିଭ ପାସିଭ୍। କ'ଣ କ୍ୱେଶ୍ଚିନ୍ ରହିଲା ଦେଖନ୍ତୁ। Razia Sultan ruled over the northern part of India. ଏ ରାଜିଆ ସୁଲତାନ ହେଉଛି ଆମର କିଏ ନା ଫାଷ୍ଟ ମୁସଲିମ ରୁଲର, ଯିଏକି ଆମର କ'ଣ ରୁଲ୍ କରିଥିଲେ ଇଣ୍ଡିଆ ଉପରେ, ଓଭର the India, ପ୍ରଥମ ମହିଳା ଯିଏ ଦିଲ୍ଲୀ ସୁଲତାନେଟ୍ର ହେଲା। ତ ଏଠି କ୍ୱେଶ୍ଚିନ୍ ଆମର ହେଉଛି ଇଂଲିଶର କ'ଣ ଏଇଟା ଦେଇଛି ଆକ୍ଟିଭ ସେନ୍ସରେ, ଆମକୁ ପାସିଭ୍ କରିବାର ଅଛି। ତ ଆମକୁ ପାସିଭ୍ କରିବାର ହେଲେ ଫାଷ୍ଟ ଆମକୁ ଅବଜେକ୍ଟ ଦରକାର। ତାହେଲେ ଅବଜେକ୍ଟ କିଏ ହେଇଗଲା ନା the northern part of India, the northern part of India. ସବୁ ଜାଗାରେ ଅଛି northern part of India. Okay, next ଦେଖିବା ଭର୍ବ କିଏ ଅଛି? ରୁଲ୍ଡ। ରୁଲ୍ଡ ହେଉଛି କ'ଣ? ପାଷ୍ଟରେ ଅଛି ପିଲେ, ରୁଲ୍ଡର ପାଷ୍ଟ ରୁଲ୍ଡ। ତାହେଲେ ରୁଲ୍ଡ ହେଲା ମାନେ ଆମେ ପାଷ୍ଟରେ ଅଛି ମାନେ ଭର୍ବ ସେଇ ପାଷ୍ଟରେ ରହିବ। ଦେଖନ୍ତୁ, is କଟିଗଲା, ପାଷ୍ଟରେ ଆସେ ମାନେ ସିମ୍ପଲ୍ ପାଷ୍ଟ କିଏ ୱାଜ୍ ୱେୟାର ବସିବ, ତାହେଲେ ହାଡ୍ ବିନ୍ ମଧ୍ୟ କଟିଗଲା। ୱାଜ୍ ୱେୟାର ବିରେ ଅଛି, ଡିରେ ବି ଅଛି। ଦେଖନ୍ତୁ, ଯେତେବେଳେ ସିମ୍ପଲ୍ ପାଷ୍ଟ ଅଛି ମାନେ ୱାଜ୍ ୱେୟାର ରଖି ଭର୍ବର ଥାର୍ଡ଼ ଫର୍ମ କ'ଣ ବସିବ? ସିମ୍ପଲ୍ ପାଷ୍ଟ ଥିଲେ ୱାଜ୍ ୱେୟାର ଭର୍ବର ଥାର୍ଡ଼ ଫର୍ମ। ଏଠି ଯେଉଁ ୱାର୍ଡ଼ ପିଲା ବିଙ୍ଗ ବସିଛି, ଏଇଟା ବସିବନି। ଏଇଟା ବସିବ କେତେବେଳେ? ଯଦି ଆକ୍ଟିଭ ସେନ୍ସରେ ଭର୍ବରେ ING ଥିବ ବା ପ୍ରୋଗ୍ରେସିଭରେ ଥିବ, ତାହେଲେ ବିଙ୍ଗ ବସିବ। ତ ଆମର ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ଇଏ ବି ମଧ୍ୟ ସେଇଆ ରହିବ, ପାଷ୍ଟ ରହିବ। ୱାଜ୍ ୱେୟାର ରଖି verb third form, was ruled over by the Razia Sultan. Answer ହେଇଯିବ ଅପସନ୍ ବି। ଯେଉଁମାନେ ଅପସନ୍ ବି କରିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍ ଅଛି। ବୁଝିହେଲା? ବିଙ୍ଗ ୱାର୍ଡ଼ଟା ଆମର କେତେବେଳେ ବସିବ? ଯଦି ଆକ୍ଟିଭ ସେନ୍ସ ଆମର ପ୍ରୋଗ୍ରେସିଭରେ ଥିବ, ଭର୍ବରେ ING ଥିବ, ସେ ଜାଗାରେ ଆମର କ'ଣ ବସିବ? ବିଙ୍ଗ ୱାର୍ଡ଼ ବସିବ। ଆଉ have has ଥିଲେ ବା ପରଫେକ୍ଟ ଟେନ୍ସରେ ଥିଲେ ସେଠି ବିନ୍ ବସିବ। ନହେଲେ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ is କିମ୍ବା ଆର୍ କିମ୍ବା ଆର୍ ବସିବ। ଆଉ ସିମ୍ପଲ୍ ପାଷ୍ଟ ଥିଲେ ୱାଜ୍ କିମ୍ବା ୱେୟାର। ଏଇଟା ଡିପେଣ୍ଡ କରୁଛି କାହା ଉପରେ ନା ସବଜେକ୍ଟ ଯଦି ସିଙ୍ଗୁଲାର ହେଲା ଆମେ ଭର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ verb plural. Okay, doubt clear? ଯଦି ଡାଉଟ୍ କ୍ଲିୟର ହେଉଛି ଲାଇକ୍ ଗୋଟେ କରନ୍ତୁ। ଦେଖିବା ଆମେ ଆଗକୁ। ଆଗକୁ କ୍ୱେଶ୍ଚିନ୍ କ'ଣ ହେଲା? He is superior dash me, to, than, with, from. ସେ ମୋ ଠାରୁ ସୁପରିୟର। ସୁପରିୟର, ସିନିୟର, ଜୁନିୟର ଏସବୁ ୱାର୍ଡ଼ ଆସିଲା ମାନେ ତା ପାଖରେ ପ୍ରିଫର, ଆମେ ସେଠି କ'ଣ ବସେଇବା? ଟୁ ବସିବ ତା ପାଖରେ। He is superior to me, ସେ ମୋ ଠାରୁ ବଡ଼, କି he is junior to me, ସେ ମୋ ଠାରୁ ସାନ। He is senior to me, କି I prefer to coffee. ବୁଝି ହେଉଛି? ତାହେଲେ ଆ ପାଖରେ ଆମେ ଟୁ ବସେଇବା। ତ ଟୁ ସମସ୍ତେ ଦେଇଛନ୍ତି ଆନ୍ସର୍? ଯଦି ଦେଇଛନ୍ତି ଆମେ ଆଗକୁ ଯିବା। ଦେଖିବା ଆଗ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଆସିଲା କ'ଣ ନା his birthday is dash next Sunday. Preposition ଉପରେ କ୍ୱେଶ୍ଚିନ୍ ଆସିଲା। ତା ବାର୍ଥଡେ କେବେ ନା ନେକ୍ସଟ ସଣ୍ଡେରେ। ତାହେଲେ ଦେଖ, ନେକ୍ସଟ ସଣ୍ଡେ ପର୍ଟିକୁଲାର କ'ଣ ଆସିଲା? ଡେ ଆସିଗଲା। ତାହେଲେ ପିଲେ, ପର୍ଟିକୁଲାର ଡେ ଆସିଲେ କ'ଣ ବସିବ ତା ପାଖରେ? ପର୍ଟିକୁଲାର ଡେ କିମ୍ବା ଡେଟ୍, ଆମେ ଜାଣିଛେ ପ୍ରିପୋଜିସନ୍ ଅନ୍ ବସିବ ନା ନାଇଁ? ତ ଏଇଟା ହେଇଯିବ ଆନ୍ସର୍। ଅନ୍ ସମସ୍ତେ ଦେଇଛନ୍ତି। ତ ଆଗକୁ ଆମେ ଯିବା, ଆଗକୁ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the boys were playing cricket. Question ରହିଛି, ଆମେ ଆକୁ କ'ଣ କରିବା ପିଲେ ନା ଆକ୍ଟିଭ ସେନ୍ସ ଅଛି, ଆମେ ଆକୁ ପାସିଭ୍ ସେନ୍ସ କରିବା। ଆଚ୍ଛା ପିଲେ, ଏଇଠି ଦେଖିଲେ କହିଲେ ଭର୍ବର ING ଅଛି, ପ୍ରୋଗ୍ରେସିଭ୍ ସେନ୍ସରେ ଅଛି, ୱାଜ୍ ୱେୟାର ରଖି ଭର୍ବର ING। ଆମେ ପାସିଭ୍ କଲାବେଳେ କେଉଁ ୱାର୍ଡ଼ଟା ଆମର ବସିଥିବା ଦରକାର ନା ବିଙ୍ଗ। ଦେଖିବା ଅପସନ୍ରେ କେଉଁଠି ବିଙ୍ଗ ଅଛି। ଦେଖିଲେ ଏଇଠି ବିନ୍ ଅଛି, ହେବନି। ଏଠି ବି ବିନ୍ ଅଛି, ଏଠି ବିଙ୍ଗ ନାହିଁ। ଅପସନ୍ ଡି ପାଇଗଲେ। ଦେଖିଲେ, ଏଇଠି ଦେଖିଦେଲେ ଭର୍ବର ING ମାନେ ଅଛି, ଅପସନ୍ ଦେଖିଦେବେ, ଯେଉଁ ଅପସନ୍ରେ ବିଙ୍ଗ ଅଛି ସେଇଠି ପଳେଇବା। ଯଦି ଦୁଇଟା ବିଙ୍ଗ ଥାନ୍ତା ତାପରେ ସେ ଭର୍ବଟାକୁ ଆମେ ଦେଖିଥାନ୍ତେ। ତ ଗୋଟିଏ ଜାଗାରେ ବିଙ୍ଗ ଅଛି ମାନେ ଆମେ ପାଇଗଲେ, ଅପସନ୍ ଡି ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା he dash on Hill Street since 1997. ସେ 1997 ମସିହା ଠାରୁ ସେ ହିଲ୍ ଷ୍ଟ୍ରିଟ୍ରେ କ'ଣ ଷ୍ଟ୍ରିଟ୍ରେ ରହି ଆସୁଛି ବା ବାସ କରୁଛି। ଦେଖିଲେ, ଏଇ ଯେଉଁ ୱାର୍ଡ଼ ଗୋଟେ ଲାଗିଛି ସିନ୍ସ, 1997 ପରେ ସିନ୍ସ ୱାର୍ଡ଼ ଲାଗିଛି ମାନେ ଆମେ ଏଇଠି କ'ଣ କରିବା? ପରଫେକ୍ଟ ଟେନ୍ସ ୟୁଜ୍ କରିବା। କ'ଣ ୟୁଜ୍ କରିବା ନା ପରଫେକ୍ଟ ଟେନ୍ସ। ତ ପରଫେକ୍ଟ ଟେନ୍ସ ୟୁଜ୍ କରିବା ମାନେ ଦେଖିଲେ ଅପସନ୍ରେ କେଉଁ ଅପସନ୍ରେ ଆମର ପରଫେକ୍ଟ ଟେନ୍ସ ୟୁଜ୍ ହେଇଛି? ପରଫେକ୍ଟ ମାନେ have କିମ୍ବା ହାଜ୍ କିମ୍ବା ହାଡ୍ ରହିବ, ଭର୍ବର ଥାର୍ଡ଼ ଫର୍ମ। ଦେଖିଲେ, ଗୋଟିଏ ଅପସନ୍ ପିଲେ, ଅପସନ୍ 1ରେ ହିଁ ଅଛି, ହାଜ୍ ଅଛି, ଭର୍ବରେ ଥାର୍ଡ଼ ଫର୍ମ ଅଛି। ଏଇଟା ହିଁ ହେଇଯିବ ଆନ୍ସର୍। ଆଉ କିଛି ଅପସନ୍ ଆମକୁ ଦେଖିବାର ନାହିଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଲା? ଯଦି ଏ ଭିଡ଼ିଓଟା ଆପଣଙ୍କୁ ଲାଗୁଛି ହେଲ୍ପଫୁଲ୍ ହେବ, ଆମେ ଏମିତି ଆହୁରି ବି ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେବ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏଇଟା ମୋତେ ଆହୁରି ମୋଟିଭେଟ୍ କରିବ ଏମିତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ? Bapi dash already left when we arrived. କ'ଣ କୋଶ୍ଚିନ୍ ଦେଲା ନା ବାପି ଅଲରେଡ଼ି ଲେଫ୍ଟ, ଲେଫ୍ଟ ପଳେଇଥିଲା, when we arrive, ଆମେ ଯେତେବେଳେ ପହଞ୍ଚିଲୁ ବାପି ପଳେଇଥିଲା। ଦେଖ, ଏଠି ଭର୍ବର ଏଇଟା ଆକ୍ଟିଭ୍ ସେନ୍ସରେ ୟୁଜ୍ ହେଇଛି। କ'ଣ ନା ଆକ୍ଟିଭ୍ ସେନ୍ସ ବା ଆକ୍ଟିଭ୍ ଭଏସ୍ରେ ୟୁଜ୍ ହେଇଛି। ଆକ୍ଟିଭ୍ ଭଏସ୍ ୟୁଜ୍ ହେଇଛି ମାନେ ଦେଖନ୍ତୁ, ଏଠି ଭର୍ବ ଅଛି ଲେଫ୍ଟର ଲେଫ୍ଟ, ଥାର୍ଡ଼ ଫର୍ମ ଅଛି। ଥାର୍ଡ଼ ଫର୍ମ ଅଛି ମାନେ ଆମର ଏଠି କ'ଣ ବସିବ? ଆଇଦର ହାଡ୍ କିମ୍ବା ହାଜ୍। କାରଣ ଆକ୍ଟିଭ୍ ସେନ୍ସରେ ଥାର୍ଡ଼ ଫର୍ମ କେଉଁଠି ବସିବ? Have କିମ୍ବା ହାଜ୍ ପରେ ବା ପରଫେକ୍ଟ ଟେନ୍ସରେ। ଆଚ୍ଛା, ଏଠି ତ ହାଡ୍ ଅଛି, ହାଜ୍ ବି ଅଛି ପିଲେ, ଆମେ କେମିତି ଜାଣିବା କେଉଁଟା ହେବ? ଦେଖନ୍ତୁ, ଦୁଇଟା ରୁଲ୍ସ କହୁଛି। ଗୋଟିଏ ପାର୍ଟ ସେଣ୍ଟେନ୍ସରେ ଦେଖିଲେ ଆରାଇଭ୍ଡ ପାଷ୍ଟରେ ଲେଖା ହେଇଛି, ତ ଆର ପାର୍ଟକୁ ବି ମଧ୍ୟ ଆମେ ପାଷ୍ଟରେ ହିଁ ଲେଖିବା ନା। ତ ପାଷ୍ଟରେ ଲେଖିଲେ କ'ଣ ହେଲା? ହାଡ୍ ହେଇଗଲା ଆନ୍ସର୍। ବୁଝିହେଲା? ପାଷ୍ଟରେ ଲେଖିଲେ ହାଡ୍ ହେଇଗଲା। ଇଏ ବି ଗୋଟେ ହେବ। ନହେଲେ ପିଲା ଆମେ କ'ଣ କରିବା? ଦେଖ, ଏଠି ଦୁଇଟା ବାପି ଲେଫ୍ଟ କଲା when we ଆର୍, ଆମେ ପହଞ୍ଚିଲା ବେଳୁ ବାପି ଅଲରେଡ଼ି ଛାଡ଼ି ଦେଇଥିଲା। କେଉଁ କାମଟା ଆଗେ ହେଇଛି? ଫର୍ମର କାମ ଆକ୍ସନ୍ କିଏ ଆଗେ? ବାପି ଲେଫ୍ଟ କଲା। ଯେଉଁ କାମଟା ଫର୍ମର ବା ଆଗେ ହେଇଥିବ, ସେଇଟା ହେଇଯିବ କ'ଣ ନା ପାଷ୍ଟ ପରଫେକ୍ଟ। କ'ଣ ପିଲେ? Past perfect. Past perfect ମାନେ କ'ଣ? ହାଡ୍ ରହିବ, ଭର୍ବର ଥାର୍ଡ଼ ଫର୍ମ। ଆଉ ପଛରେ ଯେଉଁ କାମ ସେକେଣ୍ଡରେ ଯେଉଁଟା ହେଇଥିବ ବା ଲ୍ୟାଟର ଆକ୍ସନ୍ଟା ସିମ୍ପଲ୍ ପାଷ୍ଟ ହେବ। ଦେଖିଲ, ପଛରେ ଆମେ ପହଞ୍ଚିଲୁ, ସେଇଟା ସିମ୍ପଲ୍ ପାଷ୍ଟରେ ଅଛି, କେବଳ ଭର୍ବର ପାଷ୍ଟ ଫର୍ମ। ଏଇଟା ତାହେଲେ କ'ଣ ହେଇଯିବ? ହାଡ୍ ରଖି ଭର୍ବ ଥାର୍ଡ଼ ଫର୍ମ। ତାହେଲେ ଆନ୍ସର୍ ହେଲା ହାଡ୍। ବୁଝିହେଲା? ଯଦି ବୁଝି ହେଇଯାଇଛି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏଇଠି। ଆଉ ଯଦି ସବସ୍କ୍ରାଇବ୍ ବି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ବନ୍ଦେ ଉତ୍କଳ ଜନନୀ ବାଇ ଡ୍ୟାସ୍ ବାଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଆମ ଜିକେ କ୍ୱେଶ୍ଚିନ୍। ବନ୍ଦେ ଉତ୍କଳ ଜନନୀ ତାକୁ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକୁ ଆମର ଷ୍ଟେଟ୍ ସଙ୍ଗ ବା ରାଜ୍ୟ ସଙ୍ଗୀତ ରୂପେ 2020 ମସିହାରେ ମାନ୍ୟତା ଦିଆଯାଇଛି। ଏଠି ଆମର କ୍ୱେଶ୍ଚିନ୍ ହେଲା ବନ୍ଦେ ଉତ୍କଳ ଜନନୀ ଡ୍ୟାସ୍ ବାଏ, ଦେଖ, ବାଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା କେଉଁ ସେନ୍ସରେ ପିଲେ ଲେଖା ହେଇଛି କହିଲ? ପାସିଭ୍ ଭଏସ୍ରେ। କେଉଁ ଭଏସ୍ରେ ବା କେଉଁ ସେନ୍ସରେ? ପାସିଭ୍ ସେନ୍ସରେ। ତ ପାସିଭ୍ ସେନ୍ସରେ ଲେଖା ହେଲା ମାନେ ଏଠି କ'ଣ ହେବ? ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତ ଏଠି କ'ଣ ହେବ? ଏଇଟା ସିମ୍ପଲ୍ ପାଷ୍ଟ ଅଛି, ଇଏ ତ କେବଳ ଭର୍ବ ଥାର୍ଡ଼ ଫର୍ମ ହେବନି ନା। ଆମର ବି ଭର୍ବ ପରେ ଭର୍ବ ଥାର୍ଡ଼ ଫର୍ମ ବା is ଆମ୍ ଆର୍ କିମ୍ବା ୱାଜ୍ ୱେୟାର ଆକୁ ରଖିବା, ତା ସହିତ ଭର୍ବର ଥାର୍ଡ଼ ଫର୍ମ। ତାହେଲେ ବନ୍ଦେ ଉତ୍କଳ ଜନନୀକୁ କାନ୍ତ କବି ଲେଖିଥିଲେ ପାଷ୍ଟରେ, ତ ପାଷ୍ଟ ହେଲା ୱାଜ୍ ରହିଲା, ଭର୍ବର ଥାର୍ଡ଼ ଫର୍ମ, ଅପସନ୍ 4 ହେଇଯିବ। ନା is being retain, ଏଇଟା ବି ହେବନି। ଆନ୍ସର୍ ହେଇଯିବ ଅପସନ୍ 4, ୱାଜ୍ ରିଟେନ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା 600 kilometers dash a long distance. ତାହେଲେ 600 kilometers is a long distance ନା ଆର୍ ଏ ଲଙ୍ଗ ଡିଷ୍ଟାନ୍ସ ନା ୱେୟାର ନା have been, କ'ଣ ବସେ ପିଲେ କୁହନ୍ତୁ? ଦେଖ, 600 କିଲୋମିଟର୍ସ, ଏ ଯେଉଁ କିଲୋମିଟର୍ସ ଲେଖା ହେଇଛି, ଆମେ କହିବା ହିରେ ହେ, ଏ ତ ପ୍ଲୁରାଲ୍ ଲେଖା ହେଇଛି। ଆମେ ଏଇଠି କ'ଣ କରିବା? ଆର୍ ବସେଇ ଦେଇକି ଆସିବା, ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଦେଖ, ଯେତେବେଳେ ଏଇ ଯେଉଁ 600 କିଲୋମିଟର୍ସ, ଇଏ ଗୋଟିଏ ୟୁନିଟ୍କି ବୁଝଉଛି, ଗୋଟେ ଲେନ୍ଥକୁ ବୁଝଉଛି, ତ ସେଇଟା ସିଙ୍ଗୁଲାର ହେବ ପିଲେ, ମନେ ରଖନ୍ତୁ। ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ ଆସିବ।
Are plural verb, were B plural verb, have been B plural verb. ଗୋଟିଏ ହିଁ ଅଛି ଅପସନ୍ ଏ, ଯିଏକି ସିଙ୍ଗୁଲାର ଭର୍ବ। ତାହେଲେ କ'ଣ ହେଇଯିବ? 600 kilometers is a long distance. Okay, next ଦେଖିବା। ନେକ୍ସଟ ଆସିଲା gold is a precious metal. ତ ଗୋଲ୍ଡ ପୂର୍ବରୁ ଆମର ଆର୍ଟିକିଲ୍ ୟୁଜ୍ ହେବ ନା ନାହିଁ? କୋଶ୍ଚିନ୍ ଦେଇଛି ଆମର ଗୋଲ୍ଡ ପୂର୍ବରୁ ଆମର ଆର୍ଟିକିଲ୍ ୟୁଜ୍ ହେବ କିମ୍ବା ନାହିଁ। ଓକେ, ତ କୋଶ୍ଚିନ୍ କ'ଣ ରହିଲା ପିଲେ? ଡ୍ୟାସ୍ is. ଦେଖ, ଯେଉଁଠି ପିଲେ ଆପଣ କ'ଣ କରନ୍ତୁ ନା କମେଣ୍ଟରେ ଆନ୍ସର୍ ଦିଅନ୍ତୁ, ମୁଁ ତା'ର ରୁଲ୍ସ କହୁଛି। ଯେଉଁଠି ପିଲେ ମାଟେରିଆଲ ନାଉନ୍ ଥିବ, କ'ଣ ନା ମାଟେରିଆଲ ନାଉନ୍, ତ ମାଟେରିଆଲ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କ'ଣ ହେବ ନା କୌଣସି ମାଟେରିଆଲ ନାଉନ୍ ପୂର୍ବରୁ ଆମର ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାହେଲେ ଗୋଲ୍ଡ ବି ଗୋଟେ ମାଟେରିଆଲ ନାଉନ୍, ତାହେଲେ ସେଠି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ମାନେ ଯାହା ଲେଖା ହେଇଛି gold is a precious metal, କି ଲେଖିବା iron is an useful metal, iron ପୂର୍ବରୁ ଆମର ବସିବ ନାହିଁ। ବୁଝିହେଲା? ସମସ୍ତେ ଆନ୍ସର୍ ଦେଇଛନ୍ତି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆଜି ଲାଷ୍ଟ ବା 25 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଏ 25 ନମ୍ବରରୁ କୋଶ୍ଚିନ୍ ପରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଦେବେ ଯେ 25 ବା 25ରୁ ଆପଣ କେତେ ସ୍କୋର କରୁଛନ୍ତି। ନେକ୍ସଟ ଦେଖିବା। କୋଶ୍ଚିନ୍ ହେଲା କ'ଣ? Do you know dash the next train arrives. ଗୋଟେ ପ୍ରନାଉନ୍ ଉପରେ, ତୁମେ ଜାଣିଛ କି ନେକ୍ସଟ ଟ୍ରେନ୍ କ'ଣ? Who the next train arrive ନା ହାଉ ନା when ନା ଦ୍ୟାଟ୍, କ'ଣ ବସିବ? Do you know, ତୁମେ ଜାଣିଛ କି ନେକ୍ସଟ ଟ୍ରେନ୍ କେତେବେଳେ ଆରାଇଭ୍ କରିବ? ହେଲା, ନେକ୍ସଟ ଟ୍ରେନ୍ କେତେବେଳେ, ତାହେଲେ କ'ଣ ହେଇଯିବ? When the next train arrives. Do you know when the next train arrives? Okay, ଏଠି ହେଇଯିବ ଆନ୍ସର୍ ଅପସନ୍ 3, when. ଯେଉଁମାନେ କହିଛନ୍ତି ଆନ୍ସର୍ ଠିକ୍ ଅଛି। ଏଇଠି ପିଲେ ଦେଖନ୍ତୁ, ନେକ୍ସଟ ଟ୍ରେନ୍ ପାଖରେ ଆରାଇଭ୍ସ ବସିଛି କାହିଁକି? କାରଣ ଟ୍ରେନ୍ର ଯେଉଁ ଟାଇମ୍ ଟେବୁଲଟା ସବୁବେଳେ ଫିକ୍ସ, ତା ପାଖରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ତ ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କ ପାଇଁ ଇଂଲିଶର mock test 1, first mock test, ଯେଉଁଥିରେ 25ଟା ଆପଣମାନଙ୍କର ମିକ୍ସ ସବୁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ ହେଲା। ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ ଟିଏ, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ ସପୋର୍ଟ କରନ୍ତି, ଏମିତି ନେକ୍ସଟ ଆହୁରି ମକ୍ ଟେଷ୍ଟ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। Thank you.